ବର୍ଷରୁ ଅଧିକ ସମୟ ପରେ ଏକାଠି ହୋଇଛନ୍ତି ରାଜ ଠାକରେ ଏବଂ ଉଦ୍ଧବ ଠାକରେ। ବିଜେପି ଏବଂ ସିନ୍ଦେ ଗୋଷ୍ଠୀଙ୍କୁ ଚେକ୍ ଦେବା ପାଇଁ ବିଏମ୍ସି ନିର୍ବାଚନ ପୂର୍ବରୁ ଏକାଠି ହୋଇଛନ୍ତି ଦୁଇ ଭାଇ। ଏକାଠି ହେବା ପରେ ମହାରାଷ୍ଟ୍ର ରାଜନୀତିରେ ଶୁଣିବା ପାଇଁ ମିଳିଛି ବଟେଙ୍ଗେ ତୋ କଟେଙ୍ଗେ ନାରା। ଆଉ ସେପଟେ ବିଜେପି ଏହି ମିଳନ ପ୍ରଭାବ ଶୂନ୍ୟ ବୋଲି କହିଛି।
ଏକାଠି ହେଲେ ଉଦ୍ଧବ-ରାଜ। ମହାରାଷ୍ଟ୍ର ରାଜନୀତିରେ ବଦଳିବ ସମୀକରଣ। ବିଏମସି ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ବଟେଙ୍ଗେ ତୋ କଟେଙ୍ଗେ। ଗତ କିଛିଦିନ ଧରି ଚର୍ଚ୍ଚା ହେଉଥିଲା, ଶେଷରେ 2 ଦଶନ୍ଧିରୁ ଅଧିକ ସମୟ ପରେ ଏକାଠି ହୋଇଛନ୍ତି ଉଦ୍ଧବ ଠାକରେ ଓ ରାଜ ଠାକରେ। ମହାରାଷ୍ଟ୍ରରେ ବୃହତ୍ ମୁମ୍ବାଇ ମହାନଗରପାଳିକା ବା ବିଏମସି ନିର୍ବାଚନ ପୂର୍ବରୁ ଏକାଠି ହୋଇଛନ୍ତି ଦୁଇ ପରିବାର। ଏହାସହ ଉଭୟଙ୍କ ମଧ୍ୟରେ ଆସନ ବୁଝାମଣା ମଧ୍ୟ ହୋଇଛି। ଶିବସେନା ୟୁବିଟି ଓ ଏମଏନଏସ୍ ମଧ୍ୟରେ ବଡ଼ ଭାଗ ଉଦ୍ଧବଙ୍କ ପାଖରେ ରହିଛି।
नंबर शेयरिंग जो होता है वो व्यापार होता है राजनीति में। आपको इतना, आपको इतना सीट शेयरिंग, ये व्यापार है। यहाँ भाइयों में व्यापार नहीं है, ये फैमिली है, समझा? हम देख लेंगे हमको क्या करना है।
2006ରେ ରାଜ ଠାକରେ ମହାରାଷ୍ଟ୍ର ନବନିର୍ମାଣ ସେନା ନାମକ ପାର୍ଟି ଗଠନ କରିଥିଲେ। ମରାଠୀ ମାନୁଷ ରୂପେ ସେ ରାଜନୀତି କରୁଥିବା ବେଳେ ଉତ୍ତର ଭାରତୀୟଙ୍କ କଡ଼ା ବିରୋଧ ପରେ ତାଙ୍କୁ ଲାଗିଥିଲା ଶକ୍ତ ଝଟକା। ତେବେ ଉଦ୍ଧବ ରାଜ ଏକାଠି ଆସିବା ପରେ ମରାଠୀ ବହୁଳ ଅଞ୍ଚଳରେ ଥିବା ବିବାଦର ସମାଧାନ ହୋଇଛି। ଶରଦ ପାୱାର ଗୋଷ୍ଠୀଙ୍କୁ ବିଏମସି ନିର୍ବାଚନରେ 12ଟି ସିଟ୍ ମିଳିପାରେ। ଦାଦକ, ମାହିମ, ୱିକ୍ରୋଲି, ଭାଣ୍ଡୁପ ଭଳି ମରାଠୀ ବହୁଳ ଅଞ୍ଚଳକୁ ନେଇ ବିବାଦ ଲାଗି ରହିଥିଲା। ଏବେ ଉଦ୍ଧବ ରାଜ ଏକାଠି ହେବା ପରେ ସେହି ବିବାଦର ସମାଧାନ ହୋଇଛି। ପୁଣେ, ନାଭି ମୁମ୍ବାଇ ଓ ଠାଣେକୁ ନେଇ ଆଲୋଚନା ଚାଲିଛି। ନାସିକ ପାଇଁ ମଧ୍ୟ ଆସନ ବୁଝାମଣା ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ମୋଟ 227 ଆସନ ମଧ୍ୟରୁ ଉଦ୍ଧବ ଠାକରେଙ୍କ ଦଳ 145 ଆସନରେ ପ୍ରାର୍ଥୀ ଦେଇପାରେ। ସେହିପରି ରାଜ ଠାକରେଙ୍କ ଏମଏନଏସ୍କୁ ମିଳିପାରେ 70ଟି ଆସନ। ମହାବିକାଶ ଅଗାଡ଼ିର ସହଯୋଗୀ ଦଳ ଏନସିପି ଶରଦ ପାୱାରକୁ ମିଳିପାରେ 12ଟି ଆସନ।
मैं मानती हूँ एक ऐतिहासिक क्षण है, ऐतिहासिक दिन है और एक ऐतिहासिक जीत की तरफ हम अग्रसर होंगे और ये समय की मांग है। जैसे हमने देखा था कुछ दिन पहले एनएससीआई 2 में इतनी जनता आई थी और उनका विश्वास ये था कि हम लोग सब एक साथ मिलकर लड़ेंगे, आज वो पूरा होने जा रहा है।
ମୁମ୍ବାଇରେ ରାଜ ଠାକରେ ଏବଂ ଉଦ୍ଧବ ଠାକରେ ମିଳିତ ପ୍ରେସମିଟ୍ କରିଥିଲେ। ମୁମ୍ବାଇ ପାଇଁ ଢେର ସଂଘର୍ଷ କରିବା ସହିତ ବିଚାରଧାରା ସମାନ ବୋଲି କହିଛନ୍ତି ଦୁଇ ନେତା। ସେହିପରି ମୁମ୍ବାଇକୁ ଭାଙ୍ଗିବାର ଯେଉଁ ପ୍ରୟାସ କରାଯାଉଛି ତାହା କଦାପି କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଉଦ୍ଧବ ଓ ରାଜ। ଅନ୍ୟପଟେ ଉଦ୍ଧବ ଓ ରାଜଙ୍କ ମିଳିତ ରାଲି ପୂର୍ବରୁ ଦେଖିବାକୁ ମିଳିଥିଲା ଏକ ରୋଚକ ପୋଷ୍ଟର। ଉତ୍ତର ଭାରତର ଲୋକେ ଅଲଗା ହେଲେ ତାଙ୍କୁ ମାଡ଼ ମରାଯିବ ବୋଲି ଏକ ପୋଷ୍ଟରରେ ଉଲ୍ଲେଖ ରହିଥିଲା। ଉତ୍ତରପ୍ରଦେଶ ଲୋକଙ୍କ ପାଇଁ ଏହା ରାଜ ଠାକରେଙ୍କ ନିର୍ଦ୍ଦେଶରେ ଲେଖାଯାଇଥିଲା। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଦୁଇ ଭାଇଙ୍କ ଏକାଠି ହେବା କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି।
दो पार्टियां जो अपना अस्तित्व खोज रही है, जिन्होंने अपना अस्तित्व गंवा दिया है, जिन्होंने बार बार भूमिकाएं बदलकर लोगों के बीच अपने बारे में अविश्वास पैदा किया है, जिन्होंने तुष्टिकरण की नीति को अपनाकर एक प्रकार से अपना वोट बैंक खो दिया है, ऐसी दो पार्टियां साथ में आई है तो उनके साथ में आने से कौन सा फर्क पड़ने वाला है?
ମହାରାଷ୍ଟ୍ରରେ ବିଜେପି, ସିନ୍ଧେ ଗୋଷ୍ଠୀ ଓ ଅଜିତ ପାୱାରଙ୍କ ସରକାର ବିଏମସିରେ ବମ୍ପର ବିଜୟ ପାଇଁ ପ୍ରୟାସ କରୁଛନ୍ତି। ହେଲେ ଏବେ ରାଜ ଓ ଉଦ୍ଧବ ଏକାଠି ଆସିବା ପରେ ସମୀକରଣ ବଦଳିବାର ସମ୍ଭାବନା ଦେଖାଦେଇଛି।
ଛାଇ ଦେଖିଲେ ନାହିଁ ଡେଉଁଥିବା ଉଦ୍ଧବ ଓ ରାଜ ଏକାଠି ହେବା ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଦେଇଛି। Bureau report, ନ୍ୟୁଜ୍ 18 ଓଡ଼ିଆ।